ଲାଲଟୁ ଯଦି ଏ ଭିଡ଼ିଓଟା ଦେଖୁଥିବୁ ତ ସରି। ଏଇସବୁ ହେଉଛି ତାର ସେଡ଼୍ ଗୁଡ଼ାକ। ତ ଦେଖନ୍ତୁ, ସବୁ ଡାର୍କରୁ ନେଇକି ଗୁଡ୍ ମର୍ଣ୍ଣିଂ। ସୋ ବାବା ମାମା ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ତାଙ୍କ ପାଇଁ ଯାଉଛି, ଝିଅ ପାଇଁ ଯାଉଛି ଗୋଟେ ସିଙ୍ଗାଡ଼ା ନେଇକି। ତାକୁ ଡାକିଲି, ସେ ଟ୍ୟାଣ୍ଟ୍ରମ୍ ଦେଖେଇଲା, କହିଲା ନାଇଁ ମୁଁ ଯିବିନି, ଏଇଠିକି ନେଇ ଆସ। ଏଇଟା ସେ ମୋତେ କେବେ କହିନି, ଆଜି ଫାର୍ଷ୍ଟ ଟାଇମ୍ କହିଲା। ମାମା କୋଳରେ ବସିଛି, ତ ଚାଲନ୍ତୁ ଦେଖି ତ କେମିତି ମୁଁ ସିଙ୍ଗାଡ଼ା ଦେବି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ବାବା ହାତ ଧରିକି ନେଲି।
ତମେ କେମିତି ଆଡ୍ଡା ଦେଖେଇକି ଏଇଠି ବସିଲ, ସେଇଟା ଦେଖ। ଯେତେବେଳେ ଡାକିଲେ ସେତେବେଳେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଏଇଠି ବସି ପଇଲା। ଯାଉଛୁ କି? ଟାଟା
ଟାଟା କରିଦେ।
ଟାଟା ଟାଟା।
ହାତ ଏମିତି ଏମିତି କଣ ଏ ଏମିତି।
ସିଆଡ଼େ ଚାଲ ବା।
ଗାଡି ପା।
ଗଲୁ ଗଲୁ।
ଗାଡି ଯା, ଟାଟା କରି ଯାଉଛି ବୋଧେ। ଏଇ ଏଇ।
ନାଇଁ, ସେ କହୁଛି ତମେ ଗାଡ଼ି ଚଲାଅ, ତମେ ଏତେ ଗପନି।
ଏ ତୋ ଷ୍ଟୋନ ହେଇଗଲା ନା?
ହଁ, କେଡ଼େ ବଡ଼ ମୁହଁ କରୁଛି ଦେଖୁନୁ, ଥିବ ବୋଲି।
ଏ।
ରାଗିଛୁ କି?
ଆସିବେ କହିଦେ। ଓହୋ।
କୁଞ୍ଚ ଟାଣି ହେଇଗଲା ନା?
ଏଇଟା ହଁ, I ଯା, ଆସିବ ଆଉ ଆର ରବିବାରେ ଆସିବ।
ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ମୋ ଅପେକ୍ଷାରେ ତମେ ଥାଅ। ହଁ। ଟାଟା। ଆରେ ମତେ ଟିକେ ଚାହ।
ପଳେଇଲେ I ଅଜା ପଳେଇଲେ। ଆଉ ନିଜ କେମିତି ଚାହିଁ ବୁଢା ବୁଢୀ ପଳେଇଲେ ମୋ ସୁନ୍ଦରୀ ଲେ।
ଓହୋ, ଆସିବେ ଆସିବେ, ଆର ରବିବାର ଆସିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନାଇଁ ନାଇଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଅଲରେଡ଼ି ଆଫ୍ଟରନୁନ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି, ଟାଇମ୍ 1 ହେଇଗଲାଣି। ତ ବାବା ମାମା ଆସିଥିଲେ। ମୁଁ ଆଉ ସକାଳୁ ଏତେ କ୍ଲିଅରଲି ଆପଣମାନଙ୍କୁ କହିପାରିନଥିଲି ଯେ କ'ଣ ମୁଁ ତ ଆଗରୁ ଭିଡ଼ିଓ କରୁନଥିଲି, କିଛି ଦିନ ହେବ। ଆଜିଠୁ ଷ୍ଟାର୍ଟ କରିବି ବୋଲି ଭାବିଛି। ମାଇଣ୍ଡ ବହୁତ ଜାମ୍ ରହୁଥିଲା ଭିଡ଼ିଓ ନ କଲେ, ଭିଡ଼ିଓ କଲେ ଟିକେ ରିଲାକ୍ସ ଲାଗିବ ବୋଲି ଭାବିଛି। ତ ସେଥିପାଇଁକି ଆଜି ବାବା ମାମା ଆସିଥିଲେ ଟିକେ ବୁଲିବା ପାଇଁ। ଝିଅର ବି ଦେହ ଭଲ ନଥିଲା, ନ୍ୟୁ ଇୟର୍ଟା ପୁରା ବେକାର ଯାଇଥିଲା, ତ ସେଇଟା ବି ଟିକେ ଛୁଆକୁ ଦେଖିବା ପାଇଁ ବି ଆସିଥିଲେ। ସେସବୁର ଭିଡ଼ିଓ ଆପଣମାନେ ପାଇଯାଇଥିବେ। ତ ତାପରେ ଆସିକି ତା ପାଇଁ ଆଣିଥିଲେ କ'ଣ ଗୋଟେ ସେରେଲାକ୍ ଏସବୁ ଆଣିଥିଲେ, କିଛି ଅଳ୍ପ ଅଳ୍ପ ଜିନିଷ ଆଣିଥିଲେ। ଚା ବା ପିଇକି ଗଲେ। ତ ଇଏ ବି ଆସିଥିଲେ ମଝିରେ, ଦେଖା କରିକିନା ପଳେଇ ଯାଇଥିଲେ। ସୋ ଏମିତି ସବୁ କିଛିଟା ଭିଡ଼ିଓ ଆଜି ହେଇଗଲା। ଭାବିଛି ଆଜିଠାରୁ ଷ୍ଟାର୍ଟ କରିବି ଭିଡ଼ିଓ ବୋଲିକି, ଦେଖାଯାଉ କ'ଣ ହେଉଛି। ମାଇଣ୍ଡ ଛୁଆର ଖାଇବା ଡାଏଟ୍ ପ୍ଲାନ୍ଟା ଆକ୍ଚୁଆଲି ଏବେ ଯାଏଁ ବି ମୁଁ ଠିକ୍ କରିପାରୁନି, ତ ସେଥିପାଇଁ କି ମୁଁ ଆଉ ଭିଡ଼ିଓ ବନେଇବା ପାଇଁ, ତା ପାଇଁ ଟିକେ ଟାଇମ୍ ଦେବା ପାଇଁ ଭାବୁଛି, ଭିଡ଼ିଓ ବନେଇବା ପାଇଁ ଭାବୁନି। ସେଥିପାଇଁ ମୁଁ କରିପାରୁନି, କାରଣ ସେ ଶୋଇକି ଆଉ ଖାଉନି, ସେ ବସିକି ଖାଉଛି। ତ କିଛି ଗୋଟେ ଯଦି ସେରେଲାକ୍ ବେରେଲାକ୍ ସେ ଆଉ ଖାଉନି, ସେଗୁଡ଼ାକ ପରିବା ସିଝା ବୁଲି ବୁଲିକି ଖାଉଛି, ଗୋଟେ ଜାଗାରେ ଠିଆ ହେଇକି ବି ଖାଉନି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଖାଉଛି, କେତେ ଷ୍ଟାଇଲରେ। ଫୁଡ଼୍ ପ୍ୟାଟର୍ନ ମେ ବି ମୁଁ ବେଳେବେଳେ ଭୁଲ ଭାଲ କରିଦେଉଛି, ଡାଲି ଅଧିକ ପକାଇ ଦେଉଥିବେ କି ଭଣ୍ଡା ଅଧିକ ପକାଇ ଦେଉଥିବେ, ଏମିତି କ'ଣ ଯଦି ଭୁଲ କରୁଥିବି ସେ ପାଇଁ ବି। ତ ସେଥିପାଇଁ କି ତା ଖାଇବାଟା ଠିକ୍ ରହୁନି, ସେ ଖାଲି ଚିଡ଼ଚିଡ଼ା ହେଇଯାଉଛି ଟିକେ। ପେଟଟା ପୁରିଲେ ତ ଛୁଆଙ୍କୁ ଭଲ ଲାଗିବ ନା। ତ ଯଦି ଏ ବିଷୟରେ କିଏ କ'ଣ ଜାଣିଛନ୍ତି ଯେ ଝିଅ କ'ଣ ଏବେ କେଉଁ ଷ୍ଟେଜ୍ରେ କ'ଣ ଦେବି, ମୋତେ ଟିକେ କମେଣ୍ଟ କରିବେ। ମୁଁ ବି ବହୁତ ସାରା ନେଟ୍ ବଗେରା ଫଲୋ କରୁଛି, ୟୁଟ୍ୟୁବରେ ବି ସର୍ଚ୍ଚ କରୁଛି ଏଥିପାଇଁ।
କ'ଣ ଖାଇବାକୁ ଦେଇପାରିବି, କ'ଣ ନାହିଁ। ସବୁ ଉପମା ଏଗୁଡ଼ା ସବୁ ତ ଭାବି ଷ୍ଟାର୍ଟ କରିସାରିଲିଣି। ଆଉ ଦେଖାଯାଉ କ'ଣ ସବୁ ଯାହା ଦେଖିବି, ସେମିତି ଗୋଟେ ଗୋଟେ କିଛି ଜିନିଷ ଏମିତି ମଗେଇବି ଆଉ। ସୋ ଚାଲନ୍ତୁ, ମୁଁ ଯାଉଛି, ଭାତ ବସେଇଛି ତ ଭାତ ଗାଳିବାର ଅଛି, ଭାତ ଯାଉଛି ଗାଳି ସାରିବି। ତାପରେ ବହୁତ ସାରା କାମ ଅଛି, ସାରିବି। ଝିଅକୁ ଖୁଆଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ତାକୁ ଖୁଆଉଛି। ଲାଲଟୁ, ଯଦି ଏ ଭିଡ଼ିଓଟା ଦେଖୁଥିବୁ ତ ସରି, ଏଇଟା ତୋର କୋଲ୍ଡ ଡ୍ରିଙ୍କସ୍ ବଟଲଟା ତ ଭାଇନା ଆଣିକି ଦେଇଥିଲେ ମୋତେ ତୋତେ ଦେବା ପାଇଁ, ନିଜ ବାବା ମାମାଙ୍କ ହାତରେ ପଠେଇ ଦେବା ପାଇଁ। ତ ମୁଁ ଏଇଟା ରଖିଦେଲି। ତୁ ନେକ୍ସଟ ସଣ୍ଡେ ତ ଆସିବାର ଅଛି, ଆସିଲେ ଏଇଟା ପିଇବୁ। ମୁଁ ଆକୁ ପିଇ ନଥିବି, ହେଲା? ତୁ ଚିନ୍ତା କରନା। ଏଇଟା କ'ଣ ଦେଖିଦେ, ପେପ୍ସି ସ୍ୱାଗ୍ ହେଲା। ଯେଉଁ ବି ହେଲେ ତୋର ଚଳିବ। ତ ଏଇଟା ରହିଲା ମୋ ପାଖରେ, ଫ୍ରିଜ୍ରେ ରଖିଦେଉଛି। ନେକ୍ସଟ ଟାଇମ୍ ଆସିଲେ ତୁ ପାଇଯିବୁ ଏଇଟା, ତା ସହିତ ଆଉ ଗୋଟେ ବି ପାଇବୁ।
Good morning, welcome back to the channel. Hope you all are doing well. So ଏବେ ହେଇଛି ମର୍ଣ୍ଣିଂ 7:20। ମୁଁ ଉଠିକି ଗାଧେଇ ସାରିଲିଣି ଆଉ ମଇଶ୍ଚରାଇଜର୍ ବି ଲଗେଇ ଦେଇଛି ଫେସ୍ରେ। ବାକି ଖାଲି ଘର କାମ ଟିକେ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ତ ମୁଁ ଭାବିଲି ମର୍ଣ୍ଣିଂରେ କେବେ ତ ଭିଡ଼ିଓ ମୁଁ ବନେଇନି, ତ ଆଜି ଟିକେ ଭିଡ଼ିଓ ବନେଇଦେବା। କାଲି ତ ଆସିଥିଲେ ମାମା ବାବା। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ତାପରେ ମୋ ସହିତ ଆଜି ଭିଡ଼ିଓରେ ରୁହନ୍ତୁ। କାଲି ଆଉ ଆଜିର ଭିଡ଼ିଓକୁ ମୁଁ ମର୍ଜ କରିକି ଆଜି ହିଁ ପକେଇବି ବୋଲି ଭାବିଛି। ତ ମୋର ଭିଡ଼ିଓ ଆସିବାର ସେମ୍ ଟାଇମିଂ 2ଟା ଭିତରେ, 12ଟାରୁ 2ଟା ଭିତରେ। ଗୋଟେ କନଷ୍ଟାଣ୍ଟ ରହିପାରେନି, କାହିଁକି ନା କେତେବେଳେ ବି କେଉଁ କାମ ରହିଯାଇଥାଏ। ସୋ ଏଇଠି ସବୁ ପରିବା ଗୁଡ଼ା ଥୁଆ ହେଇଛି, ମୁଁ ଏଇଠି ସାଇଜ୍ କରୁଥିଲି। ତ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ପୁରା ଭିଡ଼ିଓ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 11:30। ଝିଅକୁ ଶୁଆଇଦେଲି। ଏବେ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ବନେଇବି କୋବି ତରକାରୀ ଆଉ କ'ଣ ସବୁ ହେବ। ତ 11:30 ଟାଇମ୍ ଟିକେ ଲେଟ୍ ହେଇଗଲାଣି। ମୁଁ କିଛି ବି ସ୍କିନ୍ କେୟାର୍ ଫଲୋ କରିନି ଆଜି। ଆଜି କାମ ସରୁ ସରୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ। ତ ମୁଁ ଏଇଠି ନେଇଛି କୋବି ଆଉ ତା ତଳେ ଅଛି ଆଳୁ, ମସଲା ବି ଏଇଠି ବାଟିକି ନେଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେଉଛି ରୋଷେଇ। ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆଜି ରୋଷେଇ କ'ଣ କ'ଣ ହେଇଛି। ସେଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବି। ପୁଣି କାଲିଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। କାଲି ଆଜିର ଭିଡ଼ିଓଟା ମିକ୍ସ କରିକି ପକେଇବି ବୋଲି ଭାବିଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜଣାଇବେ। ଆଉ ଆପଣ ନେକ୍ସଟ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ, ତ ସେଇଟା ବି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ମୁଁ ବି ଜାଣିପାରିବି ଯେ ଆପଣମାନେ ଏଇ ଟପିକ୍ ଉପରେ ଭିଡ଼ିଓ ମୋଠୁ ପାଇବା ପାଇଁ ଆଶା କରୁଛନ୍ତି ବୋଲି। ସୋ ଡେରି ନ କରିକି, ମୁଁ ଆଉ ବେଶୀ ନ ଗପେଇକି ମୁଁ ରୋଷେଇଟାକୁ ଷ୍ଟାର୍ଟ କରିଦେଉଛି। ଟାଟା। ସୋ ଏବେ ଟାଇମ୍ ହେଇଗଲାଣି 12:52, ମାନେ 1 ବାଜିବ ଆସିକି। ହେଲେ ବି ମୋ ରୋଷେଇ ସରିନାହିଁ ଏପର୍ଯ୍ୟନ୍ତ। ତ ମୁଁ ବହୁତ ବ୍ୟସ୍ତରେ ଅଛି ସେଥିପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ରୋଷେଇଟା କ'ଣ। ରୋଷେଇଟା ଖାଲି ଭାତଟା ବସିଛି ଆଉ ଡାଲିଟା ମୁଁ ବଘାରିବି। ତା ଦେହରେ ଝିଅର ବି ସିଝା ଅଛି, ତା ପାଇଁ ବି ସେଇଟା ବି କାଢ଼ିବି। ଆଳୁ, ବାଇଗଣ ଆଉ ଖଡ଼ା ଶାଗ, ଏଇଟା ଖଡ଼ା ଶାଗ, ବାଇଗଣ ଭଜା ଆଉ ଫୁଲକୋବିର ତରକାରୀ ଦେଖାଉଛି। ଏଇଟା ହେଉଛି ଆମର ଫୁଲକୋବିର ତରକାରୀ। ଆଉ ଏଇଠି ମୁଁ ଅଳ୍ପ ବଡ଼ି ଭାଜିଛି, ବାସ୍ ଏତିକି ହେଉଛି ଆଜିର ଆଇଟମ୍। ତ ମୋତେ ଦେଖନ୍ତୁ, କାଉଣ୍ଟରଟା ପୁରା କେତେ ଗନ୍ଧିଆ ହେଇକି ପଡ଼ିଛି। କାଉଣ୍ଟର ବି ମୋତେ ସଫା କରିବାର ଅଛି ଆଉ ଡାଲିଟା ବି ଛୁଙ୍କ ମାରିବାର ଅଛି। ତ ମୁଁ ଏଇ ଦୁଇ ତିନିଟା କାମ ସାରିନିଏ। ତାପରେ ବେଡ଼୍ ବି ବହୁତ ଗନ୍ଧିଆ ହେଇକି ପଡ଼ିଛି। ବେଡ଼୍ରେ ସବୁ ମୋର କିଛି କିଛି ପାର୍ସଲ୍ ଆସିଥିଲା, ତ ସେ ପାର୍ସଲ୍ ଗୁଡ଼ାକ ମୁଁ କିଛି ବି ମାନେ ଖାଲି ଅନପ୍ୟାକ୍ କରିକି ବାସ୍ ରଖିଛି, କିଛି ବି ନିଜ ଜାଗାରେ ରଖିନି। ତ ସେଗୁଡ଼ାକର ସବୁ ଯେଉଁ ପେଟି ଥାଏ, ଛୋଟ ଛୋଟ ପେଟି ଫ୍ଲିପକାର୍ଟର, ମୁଁ ଫ୍ଲିପକାର୍ଟରୁ ହିଁ ସବୁ କିଛି ଅର୍ଡ଼ର କରେ ମୁଁ। ଆଉ ସପ୍ସି ଗୋଟେ ଆପ୍ସ ଅଛି, ସପ୍ସି, ସେଇଟା ବି ଫ୍ଲିପକାର୍ଟର କ'ଣ ଗୋଟେ ସବଷ୍ଟିଚ୍ୟୁଟ୍ କ'ଣ ସମଥିଙ୍ଗ ବୋଧେ। ସେ ସବୁ ଆଇଟମ୍ ଫ୍ଲିପକାର୍ଟର ପ୍ରାୟ ଆସେ। ତ ସେଇଥିରୁ ବି ଗୋଟେ ଦୁଇଟା ଜିନିଷ ମୁଁ ପରଚେଜ୍ କରିଛି। ତ ଏତିକି ହେଉଛି କଥା। ତ ମୋତେ ଏବେ ଗ୍ୟାସ୍ ଲଗେଇବାର ଅଛି। ଗ୍ୟାସ୍ ଲଗେଇ ରୋଷେଇ ସାରିକି ଆପଣମାନଙ୍କୁ କ'ଣ ଅଳ୍ପ କିଛି ଆଇଟମ୍ ଆସିଛି, ସେଇ ସବୁ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖେଇଦେଲା ପରେ, ଆପଣମାନେ ଦେଖିଦେଲା ପରେ ମୁଁ ସେଇଗୁଡ଼ା ସବୁ ର୍ୟାପର୍ସ ଗୁଡ଼ାକ ମୁଁ ନେଇକି ସବୁ ଫୋପାଡ଼ି ଦେବି ବାହାରେ। ବହୁତ ବହୁତ ସେଗୁଡ଼ା ଅଳିଆ କରୁଛି ଘର। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ କ୍ୟାମେରା ବି ଏପଟ ସେପଟ ହେଇଯାଉଛି। ମୁଁ ବହୁତ ଜଲ୍ଦିରେ ବି ଅଛି, ତ ମୁଁ ମୋ କାମଟା ସାରି ନେଇକି ଆପଣମାନଙ୍କ ସହିତ କଥା ହେଉଛି ଶାନ୍ତିରେ। ମୁହଁଟା ବହୁତ ଅଡ୍ ଦେଖାହେଉଛି। ତ ମୋ ପାଖରେ ଥିଲା କିଛି ପାର୍ସଲ୍, ସେଇଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ତ ଏଇଟା ମୁଁ ଏଇ ସବୁ ର୍ୟାପର୍ସ ଗୁଡ଼ାକ ଏମିତି ଡବା କରିଦେଇଛି। ସମସ୍ତେ ପାଟି କରୁଛନ୍ତି ଏଇଠି ଖଟ ଉପରେ ପଡ଼ିଥିଲା ବୋଲିକି, ତ ସେଥିପାଇଁ। ଏଇଟା ଗୋଟେ ପର୍ସ ଦେଖନ୍ତୁ, ପାଖରୁ ଦେଖାଉଛି। ଏଥିରେ ଗୋଟେ ହାର୍ଟ ହେଇଛି। ଆଉ ଏଇଟା ଆପଣ ମୋ ଫୋନ୍ରେ ତ କ୍ଲାରିଟିଟା ଜଣା ପଡ଼ୁଛି, ବାକି ଯେଉଁମାନେ ଜାଣିପାରୁନାହାନ୍ତି, ରାତିରେ ଏଇଟା ବହୁତ ଭଲ ମ୍ୟାଚ୍ କରିବ। ପାର୍ଟି ୱେର୍ ଅଛି ପର୍ସଟା। ମୋତେ ଏଇ ଟାଇପ୍ର ପର୍ସ ହିଁ ଭଲ ଲାଗେ, ଆଉ ମୋତେ ସେ ଭ୍ୟାନିଟି ବଗେରା ଭଲ ଲାଗେନି। ଯିଏ ବି ଆମ ଘର ଲୋକ ଦେଖୁଛନ୍ତି ଏ ଭିଡ଼ିଓ, ତ ମୋ ପାଇଁ ଯେବେ ବି ଆଣିବ, ଏମିତିଆ ପର୍ସ ହିଁ ଆଣିବ, ହେଲା। ତାପରେ ନାଇଁ, ଘର ଲୋକ ସମସ୍ତେ ଯିଏ ବି ଦେଖୁଛନ୍ତି, ଯେଉଁମାନଙ୍କ ମୋ ପାଇଁ ମୋତେ କିଛି ଦେବାର ଇଚ୍ଛା ଥାଏ, ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏମିତିଆ ପର୍ସ ଯଦି ଚାହିଁବେ ଦେଇପାରିବେ। ଆଉ ଏଇଟା ଗୋଟେ ବ୍ୟାଙ୍ଗେଲ୍ସଟେ, ଏଇ ଟାଇପ୍ର ଷ୍ଟୋନ୍ ବ୍ୟାଙ୍ଗଲ୍ସ। ତ ବ୍ୟାଙ୍ଗଲ୍ସଟା ହେଉଛି କାଢ଼ିଦେଲି ମୁଁ ଆଜି, କାଢ଼ିକି ବି ମୁଁ ଦେଖିନଥିଲି। ଏଇଠି ଦେଖନ୍ତୁ, ମିରର ୱାର୍କ ହେଇଛି, ଷ୍ଟୋନ୍ ଗୁଡ଼ାକ ସବୁ ଲାଗିଛି, ବହୁତ କମ୍ ରେଟ୍ରେ। ସେ ପର୍ସର ପ୍ରାଇସ୍ଟା ହେଉଛି 200 250 ଟଙ୍କା। ଏ ଚୁଡ଼ିଟା ହେଉଛି 170। ଆଉ ଗୋଟେ ବକ୍ସର ଚୁଡ଼ିଟା ଗୋଟେ ମ୍ୟାଟ୍ ଫିନିଶ୍ର ଚୁଡ଼ିଟେ ଅଛି। ଏଇଟା ବହୁତ ଭଲ ଲାଗୁଛି। ମୁଁ କାଢ଼ୁନି, ଏଇଟା ପୁରା କାଚ ଅଛି। ମୁଁ ଭାବିନଥିଲି ଏଇଟା କାଚ ହେଇଥିବ ବୋଲି। ଯେହେତୁ ଏଇଟା କାଚ ଅଛି, ଏଇଟାକୁ ବହୁତ ମାନେ ସେଫ୍ଟିରେ ପିନ୍ଧିବାକୁ ପଡ଼ିବ। ଚୁଡ଼ି ମୋତେ ଜମା ବି ମାନେ ମୁଁ ପିନ୍ଧେନି, ଖାଲି ଶଙ୍ଖା ପିନ୍ଧେ। କାଚ ଚୁଡ଼ି ଗୁଡ଼ାକ ସବୁ ତୁଟି ଯାଏ ନା ଜଲ୍ଦି। ତ ଏଇଟାକୁ ଯେବେ ପିନ୍ଧିବି, ସେଦିନ ଝିଅକୁ ଜମା ଧରିବିନି, ନାଇଁ ତ ମୁଁ ଏଇଟା ଝିଅ ବଡ଼ ହେଲା ପରେ ହିଁ ଯାଇ ପିନ୍ଧିବି। ସୋ ଏତିକି ହେଉଛି ଜିନିଷ। ଆଉ ଗୋଟେ ଦୁଇଟା ଏମିତି ଜିନିଷ ଥିଲା। ଆଉ ଗୋଟେ, ହଁ, ଲିପଷ୍ଟିକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ମସ୍ତ ଲିପଷ୍ଟିକ୍। ସୋ ଏଇଟା ହେଉଛି ମୋର ଲିପଷ୍ଟିକ୍। ଏଇଟା 5 ଇନ୍ 1 ଅଛି। କେଉଁ ବ୍ରାଣ୍ଡ? ଏଇଟା ହେଉଛି ରୋଞ୍ଜାଇଲ୍ କସ୍ମେଟିକ୍ର। କିଛି ବ୍ରାଣ୍ଡ ନୁହଁ, ଏଇଟା ନନ୍ ବ୍ରାଣ୍ଡଟା। ମୁଁ ଏଇଟା ଆଣିଥିଲି ଟ୍ରାଏ କରିବା ପାଇଁ। ଯଦି ଏମିତିକା ନ୍ୟୁଡ୍ ସେଡ଼୍, ମୋ ପାଖରେ ନ୍ୟୁଡ୍ ସେଡ଼୍ କିଛି ନଥିଲା, ତ ମୁଁ ମାନେ ଦେଖୁଥିଲି ଯେ ମୋ ଫେସ୍କୁ ସୁଟ୍ କରୁଛି ନା ନାହିଁ। ତ ଏଇଟା ମୁଁ 160 ରୁପି ଦେଇକି ଆଣିଥିଲି ଏଇଟା। ଦେଖନ୍ତୁ, ଏଥିରେ ଏତିକି ଏତିକି ନ୍ୟୁଡ୍ ସେଡ଼୍ ଅଛି। ତ ଅଲ୍ ମାନେ ସବୁ ସେଡ଼୍ ଗୁଡ଼ାକ ଲଗେଇଲା ପରେ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଏବେ ଆପଣଙ୍କୁ ଗୋଟେ ଲଗେଇକି ଦେଖାଉଛି, ବାକି ସାରା ହାତରେ ଲଗେଇଦେବି। ମୁଁ ଲଗେଇଛି ଆକ୍ଚୁଆଲି ଏଇ କଲର୍ଟା। ତ ଏଇଟା ଏତେ ଛୋଟ ଛୋଟ ଆସୁଛି, ପୁରା ମ୍ୟାଟ୍, ସୁପର ମ୍ୟାଟ୍ କହିବାକୁ ଗଲେ। ଓଠରେ ବହୁତ ସମୟ ଯାଇକି ରହୁଛି। ବାକି ଗୁଡ଼ାକ ମୁଁ ଆପଣମାନଙ୍କୁ ହାତରେ ସେଡ଼୍ କରିକି ଦେଖେଇ ଦେଉଛି, କେମିତି ଲାଗୁଛି କହିବେ। ଏଇସବୁ ହେଉଛି ତାର ସେଡ଼୍ ଗୁଡ଼ାକ। ତ ଦେଖନ୍ତୁ, ସବୁ ଡାର୍କରୁ ନେଇକି ଲାଇଟ୍ ଯାଏଁ ସବୁତକ ନ୍ୟୁଡ୍ କଲର୍ ଏଇଠି ଆଭେଲେବୁଲ୍ ଅଛି। ବହୁତ ମସ୍ତ ଲାଗୁଛି ଏ କଲର୍ ଗୁଡ଼ାକ, ମୋତେ ବହୁତ ବଢ଼ିଆ ଲାଗୁଛି ପର୍ସନାଲି। ଟାଟା, ମୁଁ ଯାଉଛି ଏବେ ଭାତ ଗାଳିବି। ହାତରେ ଫୋନ୍ ଧରିକି ୱାନ୍ ମ୍ୟାନ୍ ଆର୍ମି। କେହି ସେମିତି ହେଲ୍ପ ମୁଁ କାହାଠୁ ଏପର୍ଯ୍ୟନ୍ତ ନେଇନି, ନିଜେ ନିଜେ ହିଁ ଭିଡ଼ିଓ କରୁଛି। ଯେପର୍ଯ୍ୟନ୍ତ ନିଜ ହାତ, ଟ୍ରାଇପଡ଼୍ ଏସବୁ ନେଇକି କରୁଛି। ଯେବେ ହେଲ୍ପ ଦରକାର ପଡ଼ିବ, ଦେଖିବା କ'ଣ ହେଉଛି। ସୋ ଏବେ ମୁଁ ଯାଉଛି ଭାତଟା ଗାଳିବି। 1:30, 1:15 20 ହେଇଗଲାଣି, ରୋଷେଇ ସରୁନି। ବହୁତ ଟେନସନ୍ ଲାଗୁଛି। ଛୁଆ କାମ ସରୁନି କି ରୋଷେଇ ସରୁନି। ସେ ପୁଣି ଏଇନା ସିଝା ଖାଇବ, ବହୁତ ସମୟ ନାହିଁ, ସିଝା ଖାଇବ, ମୁଣ୍ଡ ଖରାପ କରିଦେବ। ଓକେ, ମୁଁ ବହୁତ ଚିନ୍ତାରେ ଏବେ ଅଛି। କାଲି ମାମା ଆସିଥିଲା, ତାକୁ ଖୋଇ ଦେଇଥିଲା। ମୁଁ ଭାବୁଛି ସେଇ କଥା, ଆଜି ବି ଆସିଥାନ୍ତା କି ଆଜି ତାକୁ ଖୋଇ ଦେଇଥାନ୍ତା। ଓକେ, କିଛି କଥା ନାହିଁ। ଏଗୁଡ଼ା ସବୁ ସେ ଏଇନା ଦେଖିକି ଭିଡ଼ିଓ ପୁଣି ତାର ଡ୍ରାମା ଚାଲିବ। ତ ସେଥିପାଇଁ କି ମୁଁ ଯାଉଛି ଭାତ ଗାଳିବି, ତାପରେ ଝିଅକୁ ଖୋଇବି। ଟାଟା।
ଏଇ ପିଲାଟା କିଏ କି? ଚୁମୁକି।
ଏଟା ବଢିଆ ପିଲାଟା ଦେଖ।
ଚୁମୁକି। ଚୁମୁକି କାଇଁ?
କେମିତି ବଇଛି ଦେଖିଲେ ଏଇଲା ବୋଲା।
ଏଇ ତ ଏ ପିଲାଟା କିଏ କି? ଏଇ ଝିଅ କାଇଁ?
କାମ କଲେ ଦୁନିଆ।
ଝିଅ କୋଉଠି?
କହୁନୁ।
ଝିଅ କୋଉଠି?
ମୋ ଝିଅ ଦେଖୁନୁ, କେତେ ସୁନ୍ଦରୀ ଝିଅ। ହସ ପେଟ ପୁରି ଯାଉଛି।
ଏଇଠି ହେଇଟା।
ଦେଖି ଫଟୋ ପଠେଇ ମୋ ଝିଅର ବଢିଆ ହେଇଛି। କିନ୍ତୁ ଲେଟାରି ଭଳିଆ ଦଉଛି ଟିକେ।